ଉତ୍ସବ ଘୁମୁରା 2023 ପାଇଁ ସାମ୍ବାଦିକ ସମ୍ମିଳନୀ।
ଏଥର ମଧ୍ୟ ସବୁ ପ୍ରତିବର୍ଷ ଭଳି ଆମେ କଳାହାଣ୍ଡି ମହୋତ୍ସବ ଧର୍ମଗଡ଼ ଠାରେ ବି ଗୋଟେ ଆୟୋଜନ ଅନୁଷ୍ଠାନ କରିବାକୁ ଯାଉଛୁ। ସେଥିରେ ମଧ୍ୟ ଆମେ 15, 16 ଆଉ 17 3 ଦିନ ଧରି ଏ ଫଙ୍କସନ୍ ହେବ। ଆଉ ଏଥିରେ ବି ଆମେ ଡିଷ୍ଟ୍ରିକ୍ଟ ସହିତ ଲାଇଜନିଂ କରିକି କିଛିଟା ଟ୍ରୁପ୍ସ ଆମେ ପରଫର୍ମ କରିବେ ଆଉ କିଛିଟା ଲୋକାଲ ଟ୍ରୁପ୍ସ। ସେଇ ପରିପ୍ରେକ୍ଷୀରେ ବହୁତ ଗୁଡ଼ାଏ କମ୍ପିଟିସନ୍ ବି ଆମର ଅନୁଷ୍ଠିତ ହେଇଛି। ଆଉ ଆମେ ଆଶା କରୁଛୁ ଯେ ସମସ୍ତେ ଏହି 2 ବର୍ଷ ପରେ ହେଉଥିବା କଳାହାଣ୍ଡି ମହୋତ୍ସବକୁ ସୁରୁଖୁରୁରେ ସଂଯୋଜନା କରିବା ପାଇଁ ସମସ୍ତେ ଆମକୁ ସାହାଯ୍ୟ କରିବେ। ଆଉ we wish କି ଏଟା ବହୁତ ଭଲ ସେଲିବ୍ରେସନ।
ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ 14 ଠାରୁ 17 ପର୍ଯ୍ୟନ୍ତ ହେବାକୁ ଥିବା ଜିଲ୍ଲାସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ପାଇଁ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ମାନେ ତାଙ୍କର ଯୋଉ ପ୍ରୋଗ୍ରେସ ହେଇଛି, କଳାହାଣ୍ଡି ଉତ୍ସବ ସମ୍ବନ୍ଧୀୟ ତାଙ୍କ ଯୋଉ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ସେ ଉପରେ ତାଙ୍କର ମତ ରଖିବେ।
ଅଲରେଡି ଆମର ଗୁଡ଼ାଏ ବିଷୟରେ କଲେକ୍ଟର ମ୍ୟାଡାମ କହିଛନ୍ତି, SP sir B traffic and law and order କେମିତି ଆମେ ସବୁ ମ୍ୟାନେଜ କରା ଏ ବିଷୟରେ ବି କହିଛନ୍ତି। Other than that, exhibition committee ବିଷୟରେ ଜଷ୍ଟ ମୁଁ କହିବାକୁ ଚାହୁଁଛି। ଆମର ଟୋଟାଲ 355 ଷ୍ଟଲ୍ ଲାଗିବ। 355 ରୁ ଓରମାସ ନେବେ 121 ଷ୍ଟଲ୍, GMDIC ନେବେ 20 and other exhibition stall 200 ରହିବ। ସେଠୁ ଅଲରେଡି 90 to 95% ଆମର ବୁକିଂ ହେଇଯାଇଛି। और ମୁଁ ବି ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି କି ଆମର କଳାହାଣ୍ଡି ଉତ୍ସବ ବହୁତ ବଢିଆ ରୂପରେ ପାଳନ ହେବ।
ଏଥିରେ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
4 ଦିନ ହାରାହାରି 150 ଖଣ୍ଡେ ଗ୍ରୁପ ଆମର ମହୋତ୍ସବରେ ପରିବେଷଣ କରିବେ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.